Hello guys, welcome to back to my YouTube channel. ବର୍ତ୍ତମାନ ଆମେ ବାହାରି ଯାଇଛୁ କଲେଜ। ଆଜି କିଛି କଲେଜରେ କିଛି ନୂଆ କିଛି ହେବ। ତ ଯେଉଁମାନେ ଥମ୍ବନେଲ୍ ଦେଖି ବୁଝି ସାରିଥିବେ ଆଜି କଲେଜରେ କ'ଣ ହେବ। ତ ଆମେ ବାହାରି ଆସିଛୁ କଲେଜ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି କଲେଜ ପାଖରେ। ତ ଚାଲନ୍ତୁ କଲେଜ ଭିତରକୁ ଦେଖିବା କ'ଣ ସବୁ ହେଉଛି। ବହୁତ ପିଲାମାନେ ଯିବା ଆସିବା କରୁଛନ୍ତି କଲେଜ ରୋଡ଼ ଭିତରେ। ତ ଲାଗୁଛି ଆଜି କଲେଜ ବହୁତ ଭିଡ଼ ହେବ।
ମେନ୍ ଗେଟ୍ ଯେତିକି ସୁନ୍ଦର ସଜା ହେଇଛି, ଭିତର ମଧ୍ୟ ତାଠାରୁ ଅଧିକ ସୁନ୍ଦର ସଜା ହେଇଛି।
ବର୍ତ୍ତମାନ ମୁଁ ପଳେଇ ଆସିଛି କଲେଜ ଭିତରକୁ ଟିକେ ବୁଲିବା ପାଇଁ। ବହୁତ ଦିନ ପରେ କଲେଜ ଆସିଲି। ତ କଲେଜ ଆସିନଥିଲି ବହୁତ ଦିନ ହେଲାଣି। ତ କିଛି ଖରା ଗରମ ଯୋଗୁଁ ଆସି ହୁଏନି କଲେଜ। ତ ବହୁତ ଭଲ ଲାଗିଲା କଲେଜରେ ଆଜି ଟିକେ ବୁଲିଲି, ତ ବହୁତ ମଜା ଆସୁଥିଲା। ତ ତାପରେ ଆମ ଡିପାର୍ଟମେଣ୍ଟ ଆଡ଼କୁ ଟିକେ ପଳେଇଗଲି, କ୍ଲାସ୍ ରୁମ୍ ଆଉ ଡିପାର୍ଟମେଣ୍ଟ ଆଡ଼କୁ। ତ କ୍ଲାସ୍ ରୁମ୍ ଆସିଲା ଦେଖିଲା ବେଳକୁ ସବୁ କ୍ଲାସ୍ ରୁମ୍ ପୁରା ବନ୍ଦ ଥିଲା ଆଜି, କାହିଁକିନା ତ କହୁଛି ନା ଯେଉଁ ଆଜି ଗୋଲ୍ଡେନ୍ ଜୁବଲି ଯେଉଁ ଆମର ସେଲିବ୍ରେସନ୍ କରାଯାଉଛି 50 ଇୟର୍ସ ଆନିଭର୍ସରୀ, ସେଥିପାଇଁ କଲେଜ ରୁମ୍ ସବୁ ବନ୍ଦ ଥିଲା। ଏଇଟା ହେଉଛି ଆମ କମର୍ସ ରୁମ୍। ଆମରି କ୍ଲାସ୍ ହୁଏ +3 ପିଲାଙ୍କର। ବର୍ତ୍ତମାନ ଆମର ସୁବର୍ଣ୍ଣ ଜୟନ୍ତୀର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତ ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ କମେଣ୍ଟ ମାଧ୍ୟମରେ, କାହିଁକିନା ମାଇକ୍ର ସାଉଣ୍ଡ ତ ଆଉ ଭଏସ୍ ଦେଇ ହେବନି। ତ ଭଏସ୍ ଓଭର୍ ମୁଁ ଅଧିକ କରିପାରୁନି। ତ ସମସ୍ତ ନାଚ ଗୀତ ଆପଣ ଏଇଠି ଦେଖନ୍ତୁ।
ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ତରାଇ ମହୋଦୟ, ପୂର୍ବତନ ବିଧାୟକ, ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ନିର୍ବାଚନ।
आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते।
ଏପଟେ ପୁରା ଆମର କାଙ୍ଗାଳିଆ ଦଳର ପିଲାମାନେ ଖାଇବା ପାଇଁ ପୁରା ଅପେକ୍ଷା କରି ପୁରା ବସିଛନ୍ତି, କାହିଁକିନା ଏପଟେ ରୋଷେଇ ପୁରା ଚାଲିଛି। କେତେବେଳେ ଖାଇବା ଆରମ୍ଭ ହେବ ଖାଇବା, ସେଥିପାଇଁ ପୁରା ଅନେଇକି ବସିଛନ୍ତି। ତ ତାର କାମ ଦାମ ସରିଲା, ସମସ୍ତେ ପୁରା ଲାଇନ୍ ଲାଗିଗଲେ ଖାଇବା ପାଇଁ ଫାଷ୍ଟ।
ଖାଇବା ପାଇଁ 50 ବର୍ଷ ହେଇଗଲା କଲେଜକୁ, ସେଇଥିପାଇଁ ଖାଇବା ଦଉଛନ୍ତି ଖୁସିରେ ଆଉ।
କ'ଣ ହେଇଛି?
ଆଉ ଖାଇବାଟା ଏତେ ମାନେ ଆମ ଗଭର୍ଣ୍ଣମେଣ୍ଟ ଖାଇବା ତ ଠାରୁ ଭଲ ଥିଲା ଭାଇ। ଗଭର୍ଣ୍ଣମେଣ୍ଟ ସ୍କୁଲର କମ ସେ କମ ଅଣ୍ଡା ତ ଗୋଟେ ଦଉଥିଲେ।
ଆମେ ପୁରା ଜୋରସୋରରେ ଖାଇବାରେ ପୁରା ମାତିଛନ୍ତି। ଖାଇସାରିଲା ପରେ ଆମେ ଯିବା, ଦେଖିବା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି କି ନାହିଁ।
ଆମ ଷ୍ଟୁଡେଣ୍ଟଙ୍କ ଗୀତ ଟିକେ ନିଆରା, ସତ କି ନାହିଁ? ତ ଜୋରଦାର କରତାଳିର ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ। ନେକ୍ସଟ କଣ୍ଟେଷ୍ଟାଣ୍ଟ ମୋନାଲିସା ନାୟକ। ଆଗରୁ ଆମେ ଶୁଣିଛନ୍ତି ଟ୍ରେନରେ ଯିବା, ବସରେ ଯିବା, କିନ୍ତୁ ତାଙ୍କର ସଙ୍ଗୀତ ହେଲା ନେଇଯାରେ ମେଘ।
ମେଘଟେ ଆକାଶେ ଭାସିଗଲେ ମୁଁ ଦୂରକୁ କାଇଁ, ମୁଁ କହିବି, ମୁଁ କହିବି, ମୁଁ କହିବି।
ପଢ଼ୁଛନ୍ତି ଆଜି ଦିନରେ। ଗତକାଲି ଯେତେବେଳେ ଏଇ କଲେଜକୁ ପ୍ରଥମ କାର୍ଯ୍ୟକ୍ରମ ପାଇଁ ମୁଁ ଆସିଲି, ମୁଁ ଏଇଠି ମୋ ଗାଡ଼ି ରଖିଲା ବେଳେ ଆପଣଙ୍କ କଲେଜର ଲେକ୍ଚରର ବୈକୁଣ୍ଠ ସାର୍, ପିଲାମାନେ ଜାଣିଛ ତ ବୈକୁଣ୍ଠ ସାର୍ଙ୍କୁ? ହଁ, ସେ ହଠାତ୍ ମୋତେ କହିଲେ, ତମେ ପ୍ରଦୀପ ନାୟକ କି? ମୁଁ କହିଲି, ହଁ, ମୁଁ ପ୍ରଦୀପ ନାୟକ। କହିଲେ ଯେ ଲେଖା ଲେଖି କରନ୍ତି କି? ମୁଁ କହିଲି, ହଁ, ମୁଁ ଲେଖା ଲେଖି କରେ। ନା ସାର୍, ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ଆପଣଙ୍କୁ ମୁଁ କେବେ ଦେଖିନଥିଲି। ମୁଁ କହିଲି, ନା, ମୋତେ ବି ସୁଯୋଗ ନାହିଁ ଆପଣଙ୍କୁ କେବେ ଦେଖିବା ପାଇଁ। ଯାହା ହଉ, କଲେଜକୁ ଆସିଲି ବୋଲି ଏ କଥା।
वो रंग भी क्या रंग है, मिलता ना जो तेरे होठ के रंग से रूबरू। वो खुशबू क्या खुशबू, ठहरे ना जो तेरी सांवली जुल्फ के रूबरू। तेरे
ବର୍ତ୍ତମାନ ଗାଇଜ୍, ଆମେ ଫେରି ଯାଉଛୁ ଘରକୁ ବା ସନ୍ଧ୍ୟା ପ୍ରାୟ 6ଟା ବାଜିଗଲାଣି। এই ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।